Good morning, welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନବମ ଅଧ୍ୟାୟ ବା ନବମ ପାଠ ଯେ ଥାଏ ପର ଉପକାରେ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା, ଯାହାର ଲେଖକ ହେଉଛନ୍ତି ଡକ୍ଟର ରମେଶ ପତ୍ରୀ। ତାହେଲେ ରମେଶ ପତ୍ରୀଙ୍କ ଲେଖକ ପରିଚୟ ଟିକେ ଜାଣିବା। ଡକ୍ଟର ରମେଶ ପତ୍ରୀ ଓଡ଼ିଆ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ଜଣେ ପରିଚିତ ନାମ। ସେ 1950 ମସିହା ଅପ୍ରେଲ ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସରଳ ଭାଷାରେ ଅନେକ କାହାଣୀମୂଳକ ଲେଖା ଦ୍ୱାରା ସେ ପାଠକମାନଙ୍କୁ ଆକୃଷ୍ଟ କରିପାରିଛନ୍ତି। ଗାଉଁଲି ଗପ, ଝୁଲୁ ହାତୀ, ବନରାଇଜର କଥା ଇତ୍ୟାଦି ତାଙ୍କ ରଚିତ କେତୋଟି ପ୍ରିୟ ପୁସ୍ତକ। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ଉତ୍ତର, ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ଦୀର୍ଘ 12 ବର୍ଷ ଧରି ତପସ୍ୟା କରିଥିଲେ। ଖ, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ଉତ୍ତର, ତପସ୍ୟା ସମୟରେ ସେ କନ୍ଦମୂଳ ଖାଇ ଓ ଝରଣାର ଜଳ ପିଇ ଜୀବନ ବିତାଉଥିଲେ। ଗ, ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ଉତ୍ତର, ମେକରଣ ଦୀର୍ଘ 12 ବର୍ଷ ଧରି କଠୋର ତପସ୍ୟା କରୁଥିବାର ଜାଣି ଗୁରୁ ତାଙ୍କୁ ଆଶୀର୍ବାଦ କଲେ। ଘ, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ଉତ୍ତର, ମେକରଣ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କହନ୍ତୁ। ୱ, ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ଉତ୍ତର, ଗୁରୁ ଦତ୍ତାତ୍ରେୟ ପ୍ରଦାନ କରିଥିବା ତୁମ୍ବିଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମେକରଣ ମରୁଭୂମିକୁ ପାଣି ନେଉଥିଲେ। 2 ନମ୍ବର ଉତ୍ତର ଲେଖିବା। କ, ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେବାର କାରଣ କ'ଣ ଥିଲା? ଉତ୍ତର, ମେକରଣଙ୍କ ଜନ୍ମସ୍ଥାନ କଚ୍ଛଭୂମି ଥିଲା ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ିଥାନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ସେହି ପଥିକମାନଙ୍କୁ ପିଇବା ପାଇଁ ପାଣି ଯୋଗାଇ ଦେବା ନିମିତ୍ତ ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେଇଥିଲେ। ଖ, ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ଉତ୍ତର, ପ୍ରତିଦିନ ମେକରଣ ତୁମ୍ବି ଦୁଇଟିରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିକୁ ବୋହି ନେଉଥିଲେ। ଗ, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଉତ୍ତର, ମେକରଣ ଗୁଜୁରାଟର କଚ୍ଛ ଅଞ୍ଚଳରେ ଜନ୍ମଲାଭ କରିଥିଲେ। ତାହା ଥିଲା ଏକ ମରୁଭୂମି। ସେଠାରେ ଯାତ୍ରୀମାନେ ଶୋଷରେ ବିକଳ ହୋଇ ପାଣି ମୁନ୍ଦିଏ ଖୋଜି ଖୋଜି ନିରାଶ ହୁଅନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି। ମେକରଣ ଗୁରୁ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶ ଅନୁସାରେ ଏହିଭଳି ପଥିକମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ମେକରଣ ଖୁସି ହେଉଥିଲେ। ଘ, କେଉଁ ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ? ଉତ୍ତର, ବୃଦ୍ଧ ମେକରଣ ତୁମ୍ବି ଦୁଇଟିରେ ପାଣି ଭର୍ତ୍ତି କରି ଲାଲା ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ପହଞ୍ଚି ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ଏହିଭଳି ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। ୱ, ରାଜାଙ୍କୁ ମେକରଣ କି ଦାନ ମାଗିଥିଲେ? ଉତ୍ତର, କଚ୍ଛ ଭୂମିରେ ରାଜା ଆଉ କେବେ ଶିକାର କରିବେ ନାହିଁ ବୋଲି ରାଜାଙ୍କୁ ମେକରଣ ଦାନ ମାଗିଥିଲେ। 3 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ। ବହୁ ଶିଷ୍ୟ ତାହାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ ମନେ ଚିନ୍ତା କଲେ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟା ଥିବାର ତ ମୁଁ ଜାଣିନାହିଁ। ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ ଅଟେ। ତାହେଲେ ଆମେ ଏଠାରେ ଚିହ୍ନ ଦେବା। ପ୍ରଥମେ ଦେଖ, ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ସେ ଥିଲେ ସେ ଥିଲେ, ଥିଲେରେ କ'ଣ ଦେବା? କମା। ସେ ଥିଲେ ଜଣେ ମହାନ ପଣ୍ଡିତ, ପୂର୍ଣ୍ଣଚ୍ଛେଦ। ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ, ଏଠି ପୂର୍ଣ୍ଣଚ୍ଛେଦ। ବହୁ ଶିଷ୍ୟ ତାହାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ, ପୂର୍ଣ୍ଣଚ୍ଛେଦ। ତାପରେ ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ, ଏଠାରେ ପୂର୍ଣ୍ଣଚ୍ଛେଦ। ସେ ମନେ ମନେ ଚିନ୍ତା କଲେ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟା ଥିବାର ତ ମୁଁ ଜାଣିନାହିଁ, ଏଠି ହେଲା ପୂର୍ଣ୍ଣଚ୍ଛେଦ। ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ ଅଟେ, ଏଠି ପୂର୍ଣ୍ଣଚ୍ଛେଦ। 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ, ଅନେକ ରାଜ୍ୟ ଡେସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଖ, ଗୁରୁ ଯେତେବେଳେ ଜାଣିଲେ ଡେସ୍ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଗ, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡେସ୍ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଘ, ଜଳ ହିଁ ଜୀବନ ଡେସ୍ ଜଳଦାନ ମହଦାନ। ଜଳ ହିଁ ଜୀବନ, ତେଣୁ ଜଳଦାନ ମହଦାନ। ୱ, ମେକରଣ ଡେସ୍ ଚଦରଟିକୁ ନେଲେ ନାହିଁ। ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। 5 ନମ୍ବର, ଚକ୍ରର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି, ସେହି ଶବ୍ଦକୁ ଚକ୍ରର ବାହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟ ଗଢ଼ିବା। ତାହେଲେ ଆମେ ପ୍ରଥମେ ବୃତ୍ତର ଭିତରେ ଲେଖିଦେବା। ଏଇଟା ଯେମିତି ହେଲା ସ୍ୱାର୍ଥ, ସ୍ୱାର୍ଥ, ସ୍ୱାଗତ, ସ୍ୱାଗତ, ସେପରି ଆଉ ସ୍ୱାକ୍ଷର, ସ୍ୱାୟତ୍ତ, ସ୍ୱାଭାବିକ, ତାପରେ ସ୍ୱାଦିଷ୍ଟ, ସ୍ୱାଧୀନ, ତାପରେ ସ୍ୱାବଲମ୍ବୀ। ତାହେଲେ ପ୍ରଥମେ ସ୍ୱାର୍ଥ। ସ୍ୱାର୍ଥ ବାକ୍ୟ ଗଠନ କଲେ କ'ଣ ହେବ? ମଣିଷ ସ୍ୱାର୍ଥପର ହେବା ଉଚିତ ନୁହେଁ। ତାପରେ ସ୍ୱାଗତ, ଅତିଥିମାନଙ୍କୁ ସ୍ୱାଗତ କରି ସଭା ଆରମ୍ଭ ହେଲା। ତାପରେ ସ୍ୱାକ୍ଷର, ପ୍ରଧାନ ଶିକ୍ଷକ ସ୍ୱାକ୍ଷର କରି ସାର୍ଟିଫିକେଟ ଦେଲେ। ତାପରେ ସ୍ୱାୟତ୍ତ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭଲ ଅଟେ। ତାପରେ ସ୍ୱାଭାବିକ, ତୁମର ଏଭଳି ଭାବନା ଆସିବା ସ୍ୱାଭାବିକ ଅଟେ। ସ୍ୱାଦିଷ୍ଟ। ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ଭଲ ଲାଗେ। ସ୍ୱାଧୀନ। ସ୍ୱାଧୀନ ଭାବରେ କାମ କଲେ ସୁଖ ଲାଗେ। ତାପରେ ସ୍ୱାବଲମ୍ବୀ। ଗୋପାଳ ଜଣେ ସ୍ୱାବଲମ୍ବୀ ବ୍ୟକ୍ତି। 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ, ଭୋକ ହେଲେ ସେମାନେ ଫଳମୂଳ ଡେସ୍ ଖାଏ, ଖାଇଲା, ଖାଇବେ। ଏଠାରେ ହେବ ଭୋକ ହେଲେ ସେମାନେ ଫଳମୂଳ ଖାଇବେ। ଖ, ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ଡେସ୍ ହେଲେ, ହୋଇଥାନ୍ତା, ହେବ। ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ। ଗ, ଏବେ ମୋତେ କ'ଣ କରିବାକୁ ହେବ ଆପଣ ଡେସ୍ କୁହ, କହିବ, କୁହନ୍ତୁ। ଏବେ ମୋତେ କ'ଣ କରିବାକୁ ହେବ ଆପଣ କୁହନ୍ତୁ। ଘ, ସନ୍ଧ୍ୟା ହେଲେ ଲାଲା ଓ ମୋତି କୁଡ଼ିଆକୁ ଡେସ୍ ଫେରେ, ଫେରନ୍ତି, ଫେରିବା। ସନ୍ଧ୍ୟା ହେଲେ ଲାଲା ଓ ମୋତି କୁଡ଼ିଆକୁ ଫେରନ୍ତି। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା। କ, ଏକୀଭୂତ। ଜଳ ଓ କ୍ଷୀର ଏକୀଭୂତ ହୋଇପାରେ। ଖ, ଦୃଢ଼ୀଭୂତ। ମୋତି ଓ ଲାଲାଙ୍କ ସମ୍ପର୍କ ଦୃଢ଼ୀଭୂତ ହେଲା। ଗ, ଦ୍ରବୀଭୂତ। ଲୁଣ ପାଣିରେ ଦ୍ରବୀଭୂତ ହୁଏ। ଘ, ଦୂରୀଭୂତ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୁଏ। 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। କ୍ଷୁଧା ନିବାରଣ, ଅଶ୍ରୁ ସମ୍ବରଣ, ଲୋଭ ସମ୍ବରଣ, ତୃଷା ନିବାରଣ, ଲଜ୍ଜା ନିବାରଣ, କ୍ରୋଧ ସମ୍ବରଣ।